ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମର ମା ପୁଅ ସବୁବେଳେ କହୁଛନ୍ତି ବ୍ଲଗ୍ ଗୋଟେ କରୁନ, ଆଉ ମୋତେ ଟାଇମ୍ ତ ହେଉନାହିଁ, ଆଉ କ'ଣ କରିବୁ ବ୍ଲଗ୍ କରିବୁ। ଆଉ ମୁଁ ଆଜି ଟିକେ ଫାଙ୍କା ଥିନି, ସେଥିପାଇଁ କହିଲେ ବ୍ଲଗ୍ ଗୋଟେ କର। ଆଉ ମୁଁ ସେଥିପାଇଁ ହଉ ଦେଖିବା, ଆଜି କରୁଛି ବ୍ଲଗ୍ ଗୋଟେ। ଆପଣମାନଙ୍କୁ ଭଲ ଲାଗିଲେ ଆପଣ କମେଣ୍ଟ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ସବୁ କରିବେ। ଦେଇକିରି ଆଜି କ'ଣ ସବୁ କାମ ଚାଲିଛି ମା ପୁଅଙ୍କର ଦେଖିବା। କ'ଣ କରୁଛ ରେ?
ସଜନା ଶାଗ ନା?
ସଜନା ଶାଗ।
ସଜନା ଫୁଲ ସାଙ୍ଗମାନେ, ଆମର ଆଜି
ସଜନା ଗଛରୁ ଭାଙ୍ଗି ଆଣିଛନ୍ତି ନଗି ରଗି ବହୁତ ଗୁଡ଼େ। ତାକୁ ବରା କରିବ ବୋଧେ ନା?
ଡାଳ ଗୋଟେ ଭାଙ୍ଗି
ବରା କରିବ।
ବରା ହବ।
ଆଜି ବରା ହବ।
ଆଉ ଆମର ଗୁଡୁ କି ଶାଗ ବାଛୁଛୁ ରେ?
ଶାଗ ଏଟା କି ଶାଗ? କି ଶାଗ ଏଟା?
ଏଟା ହେଲା ବେତ ଶାଗ।
ବେତ ଶାଗ ଦେଖନ୍ତୁ ସାଙ୍ଗ।
ବେତ ଶାଗ।
ଏତେ ଗୋଟେ ଛଡେଇ ସାରିଲିଣି।
ବେତ ଶାଗ ଆମର ଗୁଡୁ ବାଛୁଛି, ଆମର ଚନ୍ଦନ ଆମର ଫୁଲ ବାଛୁଛି, ଆମର ବାଉ ଆମର ଶାଗ ବାଛୁଛି, ଏବେ ଫୁଲ ବାଛୁଛି, ସବୁ ପ୍ରକାର ବାଛୁଛି।
ଫୁଲ ବାଛିସାରିଲେଣି।
ମୁଁ ଏଠି ଶାଗଟା ବୁଢା ବୁଢା ପତ୍ରଟା ବାଛି ଦେଇକି ଦଉଛି, ଆମର ଚନ୍ଦନ ଫୁଲ ସବୁ।
ତାକୁ କ'ଣ ବେସନ ପକେଇ ବରା କରିବ ବୋଧେ ନା?
ଆଜି ବରା ହବ।
ବରା ହବ। ହଉ।
ଆଉ ସାଙ୍ଗମାନେ, ଆଜି ହେଲା ତ ଅଘିରା ପୂର୍ଣ୍ଣମୀ, ତ ସେଥିପାଇଁ ଆଜି ଆମର ନିରାମିଷ।
ଅଗ୍ନି ପାଳନ ହବ।
ନିରାମିଷ। ଆଉ ଆମର ଆଜି ଅଗ୍ନି ଉତ୍ସବ ପାଳନ କରିବୁ, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ।
ଲାଇକ୍ କମେଣ୍ଟ
ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଆମେମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଘିରା ପୂର୍ଣ୍ଣମୀ ମାନେ ପାଳନ କରିବା, ଅଗ୍ନି ଉତ୍ସବ ପାଳନ କରିବା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆମେମାନେ କେମିତି ଅଗ୍ନି ଉତ୍ସବ ଆଜି ପାଳନ କରୁଛୁ।
ବାଛି ପକା ଶୀଘ୍ର ଶୀଘ୍ର ବରା ଗୋଟେ।
କେତେ ସାରା ଦେଖନ୍ତୁ ଫୁଲ, ଝାଲିରି ଟାଇପର ପୁରା।
ଫୁଲଟା।
ମୁଁ ତ ନେଇଗଲିଣି ଆହୁରି।
ବରା କରିଦେବେ, ସେଟା ଖସି ପଡୁଛି ନା।
ପୁରା।
ମୁଁ ଛୋଟ ଥିଲି ଯେତେବେଳେ ମତେ
ଗୁଡୁ ଆମର ବି ବାଛୁଛି ଫୁଲରେ।
ସେ ବେତ ଶାଗ କରିପାରିଲାନି।
ସେ ବେତ
ଆଉ ତୁ ଏଗୁଡ଼ା ଫୁଲ କରିଦେ।
ଏତିକି କରିସାରିଛି ମୁଁ, ଏତିକି ଆଉ କରିବିନି।
ବେତ ଶାଗ ବାଛିବୁ ନା କଣ ଲୋ ବାବୁ?
ସାଙ୍ଗମାନେ, ଏଠି ବେତ ଶାଗଟା ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ଖାଆନ୍ତି ଏଠି ବେଙ୍ଗଲରେ। ଆମର ସେଠି ଓଡ଼ିଶାରେ ଅଛି କି ନାହିଁ ଜଣା ଅଲଗା କୁଆଡେ
ନାହିଁ। ନାହିଁ ନାହିଁ। ଆଳୁ ବିଲର ହୁଏ ନା, ଆଳୁ ବିଲର ହୁଏ।
ଏଠି ଯେହେତୁ ଆଳୁ ଚାଷଟା ହଉଛି ସାଙ୍ଗମାନେ, ଆଳୁ ଜମି ଭିତରେ ଏଇ ବେତ ଶାଗ ହୁଏ।
ହେଇଥିଲା ଉପାଡ଼ିକି ସେ ଚାଷୀ ରଖିଥିଲା, ମୁଁ ଯାଇକି ଘିନି ଆଇନୁ।
ଏଇଠି ପାଖର ଜମିଟା ତ ଯାଇ କହିଲେ ଯେମିତି ସେ ଉପାଡ଼ିକି ନଉଥିଲେ, ଦେଇଦେଲେ କିଛି। ଆଉ ଏଇଭଳିଆ ସବୁ ମାନେ ବେତ ଶାଗର ଗଛଟା ଦେଖନ୍ତୁ କେମିତିଆ। ଆଉ ବେତ ଶାଗ ପତ୍ର
ଭଲ ଲାଗୁଛି ଖାଇତେ, ଭଲ ଲାଗୁଛି।
ମାନେ ଡାଣ୍ଟାଟା ପଡ଼ିବନି, ମାନେ ନାଡ଼ିଟା ପଡ଼ିବନି, ଏମିତି ଖାଲି ଏଇଭଳିଆ ଖାଲି
ପାଳଙ୍ଗ ଶାଗ ଭଳିଆ ଲାଗୁଛି।
ୟାକୁ ଆଳୁ ବାଇଗଣ ଦେଇକି ମେଞ୍ଚ ମେଞ୍ଚ କଲେ ଭଲ ଲାଗିବ।
ବଢିଆ ଲାଗୁଛି।
ସୁଦୁ ବି ଏମିତି ଖଡରେ ନେବେ, ଭଲ ଲାଗିବ, ବହୁତ ଟେଷ୍ଟି ହିଁ ଲାଗୁଛି।
ପେଙ୍ଗୁଡୁ ବାଛୁଛୁ ନା ରେ?
ଆଉ ୟାର ସାଙ୍ଗମାନେ, ଏଇ ଯୋଉ ଫୁଲଟାକୁ
ଚନ୍ଦନ?
ବାଛୁଛି।
ବାଛି
ଏଟାକୁ ଖିଆଯିବନି, ୟାକୁ ପକା ହେଇଯିବ। ସେଥିପାଇଁ କି ଏମିତି ଖାଲି ଅଗ ଅଗ ଆମର ବଛା ହେଇଛି। ଆମେ ମାନେ ଚାଲନ୍ତୁ ଫଟାଫଟ ରୋଷେଇବାସ କରି ଖାଇ ଦେଇକିରି ଅଗ୍ନି ଉତ୍ସବ ପାଳନ କରାହବ, ସେଥିପାଇଁ ସବୁ ଆୟୋଜନ ଚାଲିବ। ଲାଇକ୍ କମେଣ୍ଟ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ।
ସବୁ କରିବେ।
ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ଏସ୍, ଆମର ଚନ୍ଦନ କହୁଛି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ଆସିଛନ୍ତି ଏଠିକି କାହାର ବାହାଘର ପୂଜା ଦେବାକୁ ଷଷ୍ଠୀ ମା ପାଖରେ। বিয়ে হয়ে গেছে নাকি? ও, ঘুরতে এসছো? ছেলে বৌমা নাকি? ছেলে বৌমা? ও। সাইড পাড়ায়, এই সাইড পাড়ায়। ও।
শরীর এত ভেঙে গেছে কেন?
শরীরে তো ভাঙে গেছে, শরীর খারাপ। কাকিমা বলছে আমি রোগা হয়ে গেছি।
হ্যাঁ, রোগা হয়ে গেছে, আগে কত শরীর ছিল।
শরীর খারাপ, ঠান্ডা জ্বর পড়া। দেখুন, ঠান্ডার সময় না বেশি বেশি এই বছর ঠান্ডা পড়েছে, এই জন্য বেশি শরীর খারাপ হচ্ছে। ভালো আছে?
হ্যাঁ, সবাই ভালো আছে।
আমাকে সবাই ভালোবাসে, দেখো আমি একটু রোগা হয়ে গেছে বলছে সবাই।
হ্যাঁ, রোগা হয়ে গেছে।
ঠিক আছে, আসবে আবার। ସାଙ୍ଗମାନେ, ଏଇଠି ଯାହାର ବି ବାହାଘର ହେଲେ, କାମ କାର୍ଯ୍ୟ ହେଲେ ଆସନ୍ତି ଏଠି ଠାକୁରଙ୍କ ପାଖକୁ, ଦର୍ଶନ କରିକି ଯାଆନ୍ତି। ବାହାଘର ସରିଗଲା ପରେ ବି ଆସନ୍ତି, ଆମର ଜଗାକୁ ଦର୍ଶନ କରିକି ଯାଆନ୍ତି।
ରାସ୍ତା ଉପରେ ଗାଡ଼ି ଅଛି ଦେଖନ୍ତୁ। ଠିକ ଅଛି, ଚାଲନ୍ତୁ ଯିବା। ଆମର ଠାକୁରଙ୍କୁ ଆସିଥିଲେ ପ୍ରଣାମ করতে ଆସିଥିଲେ ଏଠିକି, ଜଗାକୁ ଆମର ଦର୍ଶନ କରିକି ଗଲେ। ଜଗା ପାଖରେ କେତେ ପଇସା ଦେଇକି ଯାଇଛନ୍ତି? ଜଗା, ଜଗା ତୋ ପାଖରେ ଦେଇ ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ଜଗା ପାଖର ବାତାସା ଆଉ ପଇସା ଦେଇକି ଯାଇଛନ୍ତି। ଯାହାର ବାହାଘର ସାଙ୍ଗମାନେ ସମସ୍ତେ ତ ଆସନ୍ତି ବାହାଘର ଆଗରୁ, ବାହାଘର ସରିଲା ପରେ ବି ସମସ୍ତେ ଆସନ୍ତି ଏଠି ଦର୍ଶନ କରିକି ଯାଆନ୍ତି। କିଏ ଆସିଛନ୍ତି?
ଆସିଛନ୍ତି।
କିଏ চলে আসছে?
I video বানিয়ে দিয়েছে, এই বানিয়েছে ভিডিও।
টাইম হয়েছে এখন আসতে পূর্ণিমাতে, হ্যাঁ? পূর্ণিমাতে এখন টাইম হয়েছে আসতে। হ্যাঁ? না, আমার দিদি খুব ভালো গো, সব পূর্ণিমাতে আসে। কি খবর বলো? কেন রাগ ধরছে কেন?
ওই দিদিকে জিজ্ঞাসা করে।
ফুল দিয়েছি, ও দিদি, ফুল দিয়েছি।
ও বলো, তুমি বলো পুজো করতে।
কি ফুল গো? কি ফুল দিয়েছ?
গাঁদা ফুল।
গাঁদা ফুল।
হ্যাঁ, গেঁদা ফুল নিয়ে আসো। সেই ফুল ডাল যে বলছিলে বানলে না?
সেই হলুদগুলো।
ওগুলো এখন হবে।
বর্ষার
এখন হবে না।
জল চাই তো দেবো আমি বলিনি তো রাখ।
প্রসাদ নিয়ে আসছে ঠাকুরমশাই বাড়িতে। দেখো।
পা থেকে গেল, বলছি পা থেকে গেল।
হ্যাঁ, কি খবর বলো?
খারাপ খবর।
অনেকদিন ধরে আমি ভিডিও করে দেখে আমার চুলগুলো কেমন হয়ে গেছে।
চুলগুলো কালো করো।
চুল না, আমি কালো কবে করে নাই, ব্রু কবে বি আমি সেভ করে নাই জানো?
ও দিদি, দিশা কি খাবার ইঁদুরে নিয়ে চলে গেছে নাকি?
হ্যাঁ,
দিশা খাবার নেই, খালি গ্লাসে জল ইঁদুরে নিয়ে চলে গেছে নাকি?
দিছে খাবার, ইঁদুর নিয়ে গেছে, ছিল একটা একটা বলছে।
লেবুর মালা গাচ্ছে নাকি?
দেখো আমার চন্দন কাজ করছে এখন।
বাবা, সেরকম কাজ করাচ্ছে আর মা ফোন করছে, ফোনে ছবি তুলছে।
কাজ করলে শরীর ভালো থাকবে বুঝলে, আর রক্ত সঞ্চালন থাকবে।
হ্যাঁ,
মা তো সারাদিন কাজ করছে। হ্যাঁ, বাড়িতে থাকলে এইদিকে বাজার সাজার যেত নাকি, টিউশন স্কুল প্রাইভেট সব যেত। হ্যাঁ, আর এইখানে শুধু ঘরের ভিতরে বসে আছে, একটু কাজ করবে না ভালো কাজ করলে
কাজ কর। কাজ মেজাজ সব ভালো থাকবে না, বুদ্ধিটাও খুলবে।
আর মান মেজাজ সব ভালো থাকবে।
মা তো কাঠের গাদা করেছে, ওই দেখো
কাঠ গাদা করে এখন সব মানে জোগাড় করে রাখবো, বৃষ্টির সময় জ্বালানি করবো।
বর্ষা বৈশাখ মাসে, আষাঢ় মাসে।
কত বস্তা আর দেখে আসো কতগুলো রেখেছে সব কাঠ।
ঘুঁটেগুলো কোথায় দিয়েছে?
এই দেখো,
গোবর কোথায় পেলেন? ও দিদি, গোবর কোথায় পেলেন?
এই দেখো
কত বড় বড় ঘুঁটে দিয়েছে।
কতগুলো দেখো জ্বালানি রেখেছে, দেখলে তো?
ও
হ্যাঁ,
কি সুন্দর কুচি দিয়েছে দেখো।
কে কুচিয়েছে?
তোমার ভাই কুচেছে।
ও দিদি, গোবরগুলো কোথায় পেয়েছেন? এরকম দিয়েছেন প্লাসটা দিয়ে এনেছেন নাকি?
না গো, এইখানে গরু বাঁধে না, আমি নিয়ে আসে ঝুনো ফুনো দেওয়ার জন্য নিয়ে আসে।
হ্যাঁ হ্যাঁ, ঠিক আছে, সেটাই বলছি।
হ্যাঁ, ঠাকুরের ঝুনো দেওয়ার জন্য নিয়ে আসে।
এই গরু
বেশি থাকলে জ্বালানি হবে, কিছু অসুবিধা নেই
না, অসুবিধা তো নেই না, কি সুন্দর দিয়েছেন বলে সেটাই।
নাকি? আমার কি কোটিপতি নাকি? নাকি আমরা গরিব মানুষ, জোগাড় যন্ত্র করবো, পয়সা সেভ হবে। আর ওইখানে জ্বালানি আছে। এই সময় সব জ্বালানি ফালানি সব গোছাগুছি করে রাখতে হবে, চারদিকে সব জ্বালানি ভর্তি।
হ্যাঁ,
এই তুই আনতে পারবি না চন্দন?
কুটিগুলো কি করবে?
আমি এই কাকিমার কাছে দুটো চেয়ে নিয়ে আসছে বুঝলে না।
বলছি কুটি কি করবে?
কুটিটা আজকে অগ্নি উৎসব না, মানে অগ্নি জ্বলাবো, আগুন জ্বলাবো।
দিয়ে কি করবে? কোথায় আগুন দেবে?
আমাদের অগ্নি উৎসবটা পালন হয়, এক গাদা করে রাখবে, দুটো দু জায়গা করে রাখে, চারদিকে ঘুরবে, হরিনাম ধরবে, প্রসাদ লাগাবে। আর বাড়িতে যা মানে সবজি ফবজি হয় সেগুলো আগুনতে পুড়াবে।
গাছের ডাঁটা হয়?
না, ডানটা হয়নি। আমি আজকে দুটো ফুল পাড়ে মানে বড়া করেছিলাম বেসন দিয়ে। ঠিক আছে, আসো সাঙ্গମାନେ ଆମର।
কাদের গাছ? মা ঢেলে নাও।
এই, তুই আবার হাত দিয়ে আবার চলে গেলি, এগুলো ঢেলে নে। তোর মা তখন ফোনে ফোনে লেগে পড়েছে।
আর কাজে লাগেছে। আমি বললাম না, এইগুলো সব কুটি মুটি এক জোড়া করে রাখ, বাবা পুজো করে আসলে আগুন জ্বালাতে হবে।
কটার সময় জ্বালাবে?
ওই 7টে 8টার সময়।
শুধু আগুন জ্বালালি আর কিছু খাওয়াবেন না?
হ্যাঁ,
কিছু খিচুড়ি মিচুড়ি খাওয়াবেন না?
প্রসাদ খাওয়াবো, আসবে। ঠিক আছে, দেখো কিরকম নিয়ে আসছে, দেখো দুই ভাই।
এই বাবু, তোরা পুজো ঢেলে নে, তারপর মায়ের কুড়ি জড়ো করবে তারপর।
হ্যাঁ, কি আনন্দ হয় দেখো, জোগাড় করছে।
হ্যাঁ।
দেখি, দেখো দেখো।
অল্প
হ্যাঁ, উপরে রাখ, উপরে সাইজ করে চারদিকে চারদিকে ঘুরে ঘুরে ফেল।
অল্প অল্প।
কবে দেখে নাই জানো? একবার ବି আমার ছেলে দুজনে দেখে নাই।
কি?
এই বছর একটু ইচ্ছা হলো দেখে অগ্নি উৎসবটা পালন করব। বাড়ি থাকলে আমাদের এইটা পালন হয়। পড়াতে যতগুলো বাড়ি থাকবে, সবার বাড়ি থাকে, সবাই কুটি নিয়ে আসবে। একটা মাঠে জড়ো করে রাখবে, বিশাল হাইট করে রখে, জানো।
তখন চাইবো মাঠে ধান খাওয়া মেশিনে তখন নিয়ে আসা।
না না, আমি আজকে চাই নিয়ে আসছি। আবার আসবে গো। Tata tata. ଚାଲିଗଲେ ସାଙ୍ଗମାନେ, ଆସିଥିଲେ ପୂଜା ଦେବା ପାଇଁକି ଆମର ମାଉସୀ ଘର। ମାନେ ଇଏ ହେଲା ସାନ ମାଉସୀ ଘର, ଆଉ ଯିଏ ଆସନ୍ତି ମୋଟା ହେଇକି ସେ ହେଲା ବଡ଼ ମାଉସୀ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଅଗ୍ନି ଉତ୍ସବ ପାଇଁ କୁଟା ହେଇଯାଇଛି ରେଡ଼ି। ସଜେଇ ଦେଇଛୁ। ବାସ୍, ଭଲ ଭାବରେ ସାଇଜ୍ କରିଦିଅ। ଆମ ସାଙ୍ଗମାନେ ବେଶୀ କୁଟା ନାହିଁ ତ, ଏତିକି କୁଟା ମୁଁ ଏଠି ଗୋଟେ କାକିମା ପାଖରୁ ମାଗିକି ଆଣିଥିନି। ତ ଆଜି ଏକୁ ଜଳା ହେଇଯିବ। ଆମର ଚନ୍ଦନ ଗୁଡୁ ସାଇଜ୍ କରିଦେଲେ। ତ ସନ୍ଧ୍ୟା ହଉ, ବାବୁ ଆମର ପୂଜା କରିକି ଆସିଲେ ତାପରେ ଜାଳିଆ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଆମର ବାବୁ ଏବେ ବାହାରି ଗଲେ ପୂଜା କରିବାକୁ।
ବାପା, ଜଙ୍ଗଲ ବୁକ ନେଇ ଆସ କୁରକୁରେ।
ହଁ, ହଉ, ଠିକ ଅଛି।
ଜଙ୍ଗଲ ବୁକ କୁରକୁରେ ନେଇ ଆସ।
ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଆମର ବାବୁ ଏବେ ପୂଜା କରିବାକୁ ବାହାରି ଗଲେ। ତ ଠିକ୍ ଅଛି ସାଙ୍ଗମାନେ, ଆମର ତ ଏପଟେ ଆମର କୁଟା ହେଇଯାଇଛି ରେଡ଼ି। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟେ ଉପରେ ଆମର ଜହ୍ନ ମାମୁଁ ବାହାରି ପଡ଼ିଛନ୍ତି, ପୂର୍ଣ୍ଣମୀ ଜହ୍ନ ଆମର ବାହାରି ପଡ଼ିଛନ୍ତି। ଗେଟ୍ ଲାଇଟ୍ ଦେଇଦେଲେ। ଲେଟ୍ ବି ହେଇଗଲାଣି ସାଙ୍ଗମାନେ। ବାବୁ ଯାଆନ୍ତୁ ସାଙ୍ଗମାନେ, ଫଟାଫଟ ପୂଜା କରିକି ଆସିଲା ପରେ ତାପରେ ଆମର ଏଠି ଅଗ୍ନି ଉତ୍ସବ ପାଳନ ହେବ। ଆମେ ଚାଲନ୍ତୁ, ଏଠି ଗୋଟେ ଜାଗାରେ ସାଙ୍ଗମାନେ କୁଟାଟା ରହିଛି, ୟାକୁ ଦୁଇ ଜାଗା କରିଦେବା, କାହିଁକିନା ଗୋଟେ ଜାଗାର ଅଗ୍ନି ଉତ୍ସବ କରନ୍ତିନି ନା କ'ଣ ବାବୁ କହୁଥିଲେ। ତ ଆମର ପିଲାମାନେ ଏଠି ଗୋଟେ ଜାଗା ରଖିଦେଇଛନ୍ତି, ଆମେମାନେ ଚାଲନ୍ତୁ ଏଠି ଦୁଇ ଜାଗା କରିଦେବା। ପ୍ରଥମ ଥର ପାଇଁ ସାଙ୍ଗମାନେ ଆମେମାନେ ଏଠି ଆମେ ଅଘିରା ପୂର୍ଣ୍ଣମୀ ପାଳନ କରୁଛୁ। ତ ପିଲାମାନେ ବହୁତ ଏକ୍ସାଇଟେଡ୍, ବହୁତ ଖୁସି। ତ ଚନ୍ଦନ ଟିକେ ଲମ୍ବା ହେଇଯାଉଛି ବୋଲିକି ସବୁବେଳେ ମୋ ପାଖରେ ଠିଆ ହେଇକି, ସବୁ ଠିଆ ହେଇକିରି ମାପଟା ନଉଛି, ବୁଝିଲା ତ ସାଙ୍ଗମାନେ?
ତଳକୁ ଗଲା, ଦେଖିଆ କିଏ ବେଶୀ ହାଇଟ୍।
ଆରେ ପଡ଼ିଯିବ। ଯେତେବେଳେ ମୁଁ ସାଙ୍ଗମାନେ ଭିଡ଼ିଓ କରିବି, ଆମର ଚନ୍ଦନ ଆସିକି ମୋ ପାଖରେ ଠିଆ ହେଇଯାଉଥିବ। ମାନେ ମୁଁ ଡେଙ୍ଗା ହେଇଗଲିଣି, ମା ଉଞ୍ଚା ମୁଁ ହେଇଗଲିଣି, ମାର ହାଇଟ୍ ହେଇଗଲିଣି। ଦେଖିଆ ଦେଖିଆ, ଉଠନି ଗୁଡୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚନ୍ଦନ ଟିକେ ହାଇଟ୍ ହେଇବାର ହେଇଯାଇଛି, ସେଥିପାଇଁ ସେ ସବୁବେଳେ କହୁଛି ମୁଁ
ଆଙ୍ଗୁଳି ଆଙ୍ଗୁଳି ଲମ୍ବା ହେଇଯାଇଛି।
ପିଲାମାନେ ତ ଟିକେ ଲମ୍ବା ହେବେ ନା, ତା ବାପା ତ ପୁରା ହାଇଟ୍, ଏକଦମ ତାଳ ଗଛ ହାଇଟ୍।
ବାପା ଆଉ ଚାଖଣ୍ଡ ହେଲେ ମୁଁ ହେଇଯିବି ପୁରା।
ଆଉ ମୁଁ ମୋ ହିସାବରେ, ସେମାନେ ତାଙ୍କର ବାପ ହିସାବରେ ହଉଛନ୍ତି, ହୁଅନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆମେ ଏଠି ସେପାରେଟ୍ କରିଦେବା କୁଟାକୁ, ତାପରେ ବାବୁ ଆସିଲେ ଆମେମାନେ ଅଘିରା ପୂର୍ଣ୍ଣିମା ପାଳନ କରିବା।
ଆଉ ସବୁ ପାଳନ ଦେଖନ୍ତୁ ସାଙ୍ଗମାନେ, ମା ଏପଟେ କଣ କରୁଛନ୍ତି? ମା, କଣ କରୁଛ ଏପଟର?
ଏଠି ପତିରି ନଉଛି, କଣ କରତେ ଦେଖ।
ସାଙ୍ଗମାନେ, ଆମର କୁଟା ସଟି ପଡିଲା, ସେଥିପାଇଁ।
ମାନେ ଦିଟା କରା ହୁଏ ନା, ସେଥିପାଇଁ କି ଦିଟା କରିଦେଲା ବେଳକୁ କମ୍ ହେଇଗଲା। ତ ମୁଁ ଭାବିନି ଆମ୍ବ ପତ୍ର କିଛି ଥିଲା, ମାନେ ଆମ୍ବ ଡାଳ, ତ ସେଇ ଡାଳ ଆମ୍ବ ପତ୍ରକୁ କିଛି ନେଇ ଆସିଛି, ଏଇଠି ଢାଳି ଦେଇକିରି ଆଉ କିଛି କୁଟା କାଢ଼ି ଦେଇଛି, ତା ଉପରେ ୟାକୁ ନଦିଦବା। ଯାହା ବି ବତା ହଉ, ବାଉଁଶ ହଉ, ଯେକୌଣସି ପତ୍ରୀ ହଉ, ଜାଳ ହଉ, ଗୋଟେ ଗଦା କରିକି ବି ଜାଳିନେ ବି ଅଗ୍ନି ଉତ୍ସବ ବି ପାଳନ କରାଯାଏ। ଗୋଟା କେତେ ବଡ଼ ଗୋଟେ ଖୁସିର କଥା, ଆମେ ବାଇରେ ରହିକି ବି ଆମେମାନେ ଅଗ୍ନି ଉତ୍ସବ ପାଳନ କରୁଛୁ। କୁଟାକୁ ନଦି ଦବା। ଏବାର ୟା ଉପରେ ଆମର ଦିଟା
ମଥା ଉପରେ ହାତ ଦେନା।
ସବୁ ଫାଳି କରିକି ନେଇକିରି ସବୁ ଗୋଟେ ଜାଗାରେ ସାଇଜ୍ କରିଦେବା। ୟା ଦେହରେ ଯେଉଁ ଅର୍ଚନାଟା ମାନେ ପୋଡ଼ା ହେଇଥିବ, ସେଇ ଅର୍ଚନାଟାକୁ ନେଇକି ମାନେ ବାଡ଼ି ଭିତରେ ନେଇକି ପୋତି ଦେଲେ ଯେଉଁ ପରିବା ଫରିବା ହବନି ନା, ଆଉ ନଜର ଲାଗିବନି, ଆଉ ଭଲ ଫଳ ବି ହବ, ଭଲ ପରିବା ବି ହବ। ତ ଠିକ୍ ଅଛି ସାଙ୍ଗମାନେ, ଏଠି ଆମର ହେଇଗଲା ଦୁଇ ସାଇଡ଼, ଦୁଇଟା ସେପାରେଟ୍ ହେଇଯାଇଛି। ଏବେ ଚାଲନ୍ତୁ ଫଳ ସବୁ ରେଡ଼ି କରିଦେବା।
ସାଙ୍ଗମାନେ, ଆମର ଏବାର ସବୁ କିଛି ରେଡ଼ି ହେଇଯାଇଛି। ମୁଁ ଏବେ ଭୋଗ ସବୁ ରେଡ଼ି କରିକି ନେଇ ଆସିଛି। ଆଉ ଆମର ବାବୁ ପୂଜାର ଲାଗିଗଲାଣି।
ଏଇଟା ଦେଖନ୍ତୁ, ବାପା ପୂଜା କରୁଛନ୍ତି। ଏପଟେ ଆମ କୁଟା ରହିଛି ଜଳା।
ସବୁ ପ୍ରକାରର ଗୋଟେ ଗୋଟେ ବାହାର କରିଦିଅ।
ସବୁ ଆଡ଼ୁ ଗୋଟେ ଗୋଟେ କରିଦେଇକି ଭୋଗ କରାହବ।
ସମସ୍ତେ ଜୁହାର ହୁଅ।
ନେଇଯାଆନି ରେ ପେଙ୍ଗୁଡ଼ୁ ଥାଳି।
ଫାଇନାଲି ସାଙ୍ଗମାନେ, ଆମର ଏଠି ପ୍ରସାଦ ଲଗା ହେଇଯାଇଛି। ଏବେ ଆମେମାନେ ଅଗ୍ନି ଧରେଇବା।
ଜଲ୍ଦି ଜଲ୍ଦି ବୋଲ।
ହରିବୋଲ କୁହନ୍ତି କି?
ହରି ବୋଲ।
ଚାରିଥର ନିଭିଯିବ। ମାଲ ଏପଟେ ଇଏ ଲାଗିଲା।
ହୁଁ, ନଗେଇ ନଗେଇକା ନଗେଇ ନଗେଇକା ଇଏ କର।
ଲାଷ୍ଟ ଅଛି।
ଗୋଟାରେ ଲାଗୁଛି ନା?
ହେଇଗଲା, ହେଇଗଲା, ହେଇଗଲା।
ଏବେ
ହେଇଗଲା। ଫାଙ୍କ ଅଛି, ଫାଙ୍କ ଅଛି। ଫାଙ୍କଟା ନଗଉନୁ ବାବା। ହେଇ ହେଇ ଫୁଟ ଅଛି, ଲଗେଇଦିଅ।
ସେଇଟା ନଗ।
ନାଗିଛି, ନାଗିଛି।
ପଳେଇ ଯାଇଛି ତମ ନିଜ ମୁଁ କହୁଛି।
ସେପଟର ଏପଟର ଲଗେଇ ଦିଅ।
ମା, କି ଗରମ!
ସେକିବ।
ହେ ରହିଥା।
ଫାଇନାଲି ସାଙ୍ଗମାନେ, ଆମର ଲାଗି ଯାଇଛି।
ମା, ପଳେଇ ଆସ ଟିକେ। ମା, ମା, ଟିକେ ପଳେଇ ଆସ। ତୁ ଏଇଠି ରହ। ମା, ଆଳୁ ବାଇଗଣ ଛିଣ୍ଡା ହବ।
ଜଳି ସାରୁ, ସେ ଜଳି ସାରୁ। ମାନେ ହଲୁଛି, ଏତେ ଉପରକୁ ଯାଉଛି।
ମା, ପଳେଇ ଆସ।
ଆମର ସାଙ୍ଗମାନେ ବାଇଗଣ ଏବାର ପକେଇବା। ଏଟା ଫୁଟା ହେଇନାହିଁ। ଟମାଟୋ, ଆଳୁ, ବାଇଗଣ। ହଁ,
ମତେ ଦଉନା।
ଏ ଅଛି ନା କଣ? ଏଟା ଏ ଦିଟା ଅଛି ନା, ରଖିଦେ, ଗୋଟେ ପକେଇଦେ ନା। ନିଆଁ ଖେଳ ନା।
ନା ନା।
ଖେଳ ନା, ପୋତି ଦେ ସେ।
ଦରକାର ନାହିଁ, ଖୋଲା ଅଛି ପଥର ହେଇଯିବ, ସାଙ୍ଗେ ସାଙ୍ଗେ ପକେଇଦେବେ।
ନା, ଏଟା କଞ୍ଚା ଦେବେ। ଏଟା ଖେଳେଇବ। ପଛରେ ପକେଇଦେବି। ସାଙ୍ଗମାନେ, ଆମର ଫାଇନାଲି ଅଘିରା ପୂର୍ଣ୍ଣମୀର ଅଗ୍ନି ଉତ୍ସବ ପାଳନ ହେଇଗଲା। ତ ମନ ହେଇଗଲା, ଯାହା ବି ହଉ ଖୁସି। ଆମର ଏଠି ଜଗା ଅଛନ୍ତି। ଜୟ ଜଗନ୍ନାଥ ଜଗା। ଜଗା ସାମ୍ନାରେ ସାଙ୍ଗମାନେ, ଆମର ଏଠି ଅଘିରା ପୂର୍ଣ୍ଣମୀର ଅଗ୍ନି ଉତ୍ସବ ପାଳନ କରାହେଲା। ତ ବହୁତ ମନ ହେଇଗଲା ଖୁସି। ଗୋଟେ ଦେଖିଲୁ ତ ଏଠି ଆମର କେମିତି ଅଘିରା ପୂର୍ଣ୍ଣମୀ ପାଳନ କରାହେଲା।
ଏଇଭଳି କରାହୁଏ। ୟାକୁ କାଲି ଖିଆ ହବ। ୟାକୁ ଖାଇଲେ କଣ ହବ ଜାଣିଛୁ?
କଣ?
ତୁଣ୍ଡୁକା ହବ ନାହିଁ। ଆଉ ଏଇବାରେ ଅଟେଟା ଆମର ହେଇଯିବ। ଏଇ ଡାଙ୍ଗକୁ ଏବାରେ ଆମେ ଫୁଡ଼ିଦବା। ଫୁଟି ଦେଇଦେ। ଏଇଠି ଟମାଟୋ ହେଇ
ସେଇ ବାବା, ଟମାଟୋ କାଢି ମୁଁ ପକେଇଥିଲି ଗୋଟେ
ଦିଟା ଟମାଟୋ ହେଇ ଖୋଲି
କି ପଛରେ ଥାଉ।
ଟମାଟୋ।
ଗୋଟେ କିଛି ସାଙ୍ଗମାନେ ଆମର କଡ଼ା ହେଇଯିବ, ନହେଲେ ନାହିଁ। ଆଉ ଆମର ଅଗ୍ନି ଦେବତାଙ୍କୁ ଆମର ଦିଆହେଲା ଆଳୁ, ବାଇଗଣ, ଟମାଟୋ।
ଟମାଟୋ ଫମାଟୋ କିଛି କାଢିନୁ।
ଆଳୁ ତ ତିନିଟା ଆଣିଥିଲି, ଟମାଟୋ ଦିଟା, ବେଗୁନ ଗୋଟେ।
ଆଳୁ ତିନିଟା ଆଣିଥିଲ।
ବାସ୍, ଥାଉ ସାଙ୍ଗମାନେ, ୟାକୁ ପୋଡ଼ି ଦିଅ। ଅର୍ଚ୍ଚନା ହେଇଯିବ, ସକାଳକୁ ତାକୁ ନେଇକିରି ଆମର ବାଡ଼ିରେ ପୋତା ହବ। ଦେଖିଲୁ କେମିତି ପାଳନ କରା ହୁଏ?
ସବୁ କମ୍ପ୍ଲିଟ୍।
ଫାଇନାଲି ସାଙ୍ଗମାନେ, ଆମର ଅଘିରା ପୂର୍ଣ୍ଣମୀର ଅଗ୍ନି ଉତ୍ସବ ପାଳନ ହେଇଗଲା କମ୍ପ୍ଲିଟ୍। ତୁ ଦେଖିଲୁ କେମିତି ହୁଏ? ଆମର ଗୁଡୁ ଗୋଜମା ଏଇଭଳିଆ କରାହୁଏ।
ଆମର ନୂଆ ଦେଖିଲେ, ସେଥିପାଇଁ କରାହେଲା।
କେବେ ଦେଖିନଥିଲେ, ସେଥିପାଇଁ କି ଆମର ପିଲାମାନେ ଶୁଣି ନେଇକିରି ମା କେମିତି କରାହୁଏ ମା ଅଘିରା ପୂର୍ଣ୍ଣମୀ, ଏଠି ଆମେ ଟିକେ କରିବା। ତ ସେଥିପାଇଁ ପିଲାମାନେ ଜାଣିନାହାନ୍ତି ବୋଲି ଆମେମାନେ ଆଜି ପ୍ରଥମ ଥର ପାଇଁ ଅଘିରା ପୂର୍ଣ୍ଣମୀର ଅଗ୍ନି ଉତ୍ସବ ପାଳନ କଲୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଜିର ଅଘିରା ପୂର୍ଣ୍ଣମୀର ଅଗ୍ନି ଉତ୍ସବର ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।